ସିଦ୍ଧାନ୍ତ ମହାପାତ୍ର ଏକ ଭୋଜିରେ ଉପସ୍ଥିତ ଥିଲେ। ସେହି ସମୟରେ ତାଙ୍କର ହିରୋଇନ୍ ଦେଖାହେଲା। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ ଭଲ ଭାବରେ ଜାଣିଥିବେ। ଏହି ଦୁଇ ଯୋଡ଼ି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ସେ ନିଜର ଅଭିନୟ ମାଧ୍ୟମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ସିଦ୍ଧାନ୍ତ ମହାପାତ୍ର ସେ ନିଜ ଅଭିନୟ ମାଧ୍ୟମରେ ଅନେକ ଫିଲ୍ମକୁ ସୁପରହିଟ୍ କରାଇ ପାରିଛନ୍ତି। ତେବେ ସେ ନିଜ ଜୀବନରେ ଅନେକ ଜାତୀୟ ପୁରସ୍କାର ପାଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ସିନେମାରେ କାମ କରୁ କରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ସେମାନେ ପ୍ରେମ ବିବାହ କରିନେଇଥିଲେ। ଏହାପରେ ସେମାନଙ୍କ ମଧ୍ୟରେ ମତାନ୍ତର ହେବାରୁ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ସିଦ୍ଧାନ୍ତ ମହାପାତ୍ର ବିବାହ କରିଥିଲେ ମାମା ମିଶ୍ରଙ୍କୁ। ଏହାପରେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ହୋଇଥିଲା। ସିଦ୍ଧାନ୍ତ ମହାପାତ୍ର ନିଜ ଅଭିନୟ ଜୀବନ 1992 ମସିହାରେ ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କର ବୟସ ହୋଇଥିଲା 27 ବର୍ଷ। ଏହାପରେ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଅନେକ ଦର୍ଶକମାନଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ସେ ପ୍ରାୟ 150ଟି ଚଳଚ୍ଚିତ୍ରରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଶ୍ରଦ୍ଧାଞ୍ଜଳି ଓ ରହିଛି ରହିବି ତୋରି ପାଇଁ, କଣ୍ଢେଇ ଆଖିରେ ଲୁହ, ଧର୍ମର ହେବ ଜୟ, ଏମିତି ବହୁତ ସୁପରହିଟ୍ ଚଳଚ୍ଚିତ୍ର ଦର୍ଶକମାନଙ୍କ ପାଇଁ ଆଣିଛନ୍ତି। ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ରଚନା ବାନାର୍ଜୀ ଦୀର୍ଘ 19 ବର୍ଷ ହେଲା ଓଡ଼ିଶା ଛାଡ଼ି କଲିକତା ଚାଲି ଯାଇଛନ୍ତି ଆଉ ଓଡ଼ିଆ ଫିଲ୍ମ ଛାଡ଼ି ଦେଇଛନ୍ତି। ରଚନା ବାନାର୍ଜୀ ଆଉ ଆସିନାହାନ୍ତି। ତେବେ ଏହି ଭୋଜିରେ ସିଦ୍ଧାନ୍ତ ମହାପାତ୍ର ହିଁ ଉପସ୍ଥିତ ଥିଲେ। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ଅଭିନେତ୍ରୀ ରଚନା ବାନାର୍ଜୀ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ଦରକାର କି ନାହିଁ, ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।